ଏତେ ଶସ୍ତା ହେଇଗଲା ସୁନା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପଡ଼ିଲା ବଡ଼ ପ୍ରଭାବ। ସପ୍ତାହରେ ହେଲା ବଡ଼ ପରିବର୍ତ୍ତନ। ଅପେକ୍ଷା କରନ୍ତୁ, ଆହୁରି ଖସିବ ସୁନା ରୂପା ଦର। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଖସୁଛି ସୁନା ରୂପା ଦର। ଏ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 13,700 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ମଧ୍ୟ ପ୍ରତି କିଲୋଗ୍ରାମ ପିଛା 32,700 ଟଙ୍କା ଶସ୍ତା ହୋଇଛି। ଏହାର ଅର୍ଥ ହେଉଛି ଯେ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। 24 କ୍ୟାରେଟ ସୁନା, ଯାହାର ମୂଲ୍ୟ 1 ମାର୍ଚ୍ଚରେ 1,73,090 ଟଙ୍କା ଥିଲା, ତାହା ଏବେ 1,45,970କୁ ହ୍ରାସ ପାଇଛି। ସେହିପରି ମାସ ଆରମ୍ଭରେ 3,15,000 ସର୍ବୋଚ୍ଚ ସ୍ତରରେ ଥିବା ରୂପା ଏବେ 2,45,000କୁ ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭ ସୂଚିତ କରିଛି ଯେ ଏହା ସୁଧ ହାରକୁ ଦୀର୍ଘ ସମୟ ପାଇଁ ଆଶାଠାରୁ ଅଧିକ ରଖିବ। ଯେତେବେଳେ ସୁଧ ହାର ଉଚ୍ଚ ରହିଥାଏ, ନିବେଶକମାନେ ସୁନା ବଦଳରେ ଡଲାରରେ ନିବେଶ କରନ୍ତି। ଏହା ସୁନାର ଚାହିଦାକୁ ହ୍ରାସ କରେ, ଏହାକୁ ଶସ୍ତା କରିଥାଏ। ଅନ୍ତର୍ଜାତୀୟ ବଜାରରେ ସୁନା ବହୁତ ମଜବୁତ ହୋଇଛି। ଯେହେତୁ ସୁନା ଡଲାରରେ କାରବାର ହୁଏ, ଡଲାରର ମୂଲ୍ୟ ବୃଦ୍ଧି ଅନ୍ୟ ଦେଶମାନଙ୍କ ପାଇଁ ସୁନା କିଣିବା ମହଙ୍ଗା କରିଥାଏ। ଏହା ବିଶ୍ୱ ଚାହିଦାକୁ ହ୍ରାସ କରିଥାଏ, ଯାହାଫଳରେ ମୂଲ୍ୟ ହ୍ରାସ ପାଉଛି। ଚୀନର କେନ୍ଦ୍ରୀୟ bank people's bank of China କିଛି ସମୟ ପାଇଁ ସୁନା କ୍ରୟ ବନ୍ଦ କରିଦେଇଛି। ଚୀନ ହେଉଛି ବିଶ୍ୱର ସର୍ବବୃହତ୍ ସୁନା କ୍ରେତା। ଚୀନର ଏହି ପଦକ୍ଷେପ ନିବେଶକମାନଙ୍କୁ ସତର୍କ କରିଛି ଏବଂ ବଡ଼ ବଡ଼ ନିବେଶକମାନେ ଲାଭ ବୁକ୍ କରିବା ଆରମ୍ଭ କରିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ନିବେଶକମାନେ ବର୍ତ୍ତମାନ ଅତ୍ୟଧିକ ସୁନା କ୍ରୟରୁ ଦୂରେଇ ରହିବା ଉଚିତ ଏବଂ ବଜାର ତଳକୁ ଆସିବାର ସ୍ପଷ୍ଟ ସଂକେତ ନ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ଆମେ ପୂର୍ବରୁ ଲାଭ ବୁକିଂ କରିବାକୁ ପରାମର୍ଶ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମର ଧ୍ୟାନ କେବେ କିଣିବା ଉପରେ ରହିଛି। ଏକକାଳୀନ କ୍ରୟ କରିବା ପରିବର୍ତ୍ତେ ଆଗାମୀ ସପ୍ତାହ ଏବଂ ମାସ ମଧ୍ୟରେ ଧୀରେ ଧୀରେ ନିବେଶ କରିବାକୁ ପରାମର୍ଶ ଦେଇଛନ୍ତି। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଡଲାର ସୂଚକାଙ୍କରେ ଅସ୍ଥିରତା, ଅଶୋଧିତ ତୈଳ ମୂଲ୍ୟ ଏବଂ ଜାରି ରହିଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଆଗାମୀ ସମୟରେ ସୁନା ଏବଂ ରୂପା ମୂଲ୍ୟ ଅସ୍ଥିର ରହିବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।